ଅଛନ୍ତି ମହାମାୟା ଜଗତ ଜନନୀ। ଉତ୍ସବ ମୁଖର ପୁରା ରାଜ୍ୟ ଏବଂ ପୁରା ରାଜ୍ୟରେ କଟକ ସହରରେ ଦୁର୍ଗା ପୂଜାର ଉତ୍ସବ ଖୁବ୍ ଆଡ଼ମ୍ବର ସହିତ ଖୁବ୍ ଧୁମଧାମରେ ପାଳନ କରାଯାଏ। ବର୍ତ୍ତମାନ ଆମେ ଅଛୁ ରୌପ୍ୟ ନଗରୀ କଟକ ସହରରେ। ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନା ମା ଆସୁଛନ୍ତି, powered by Rehabscape, the best speech therapy center। ତେବେ ବର୍ତ୍ତମାନ ଆମେ ଅଛୁ କଟକ ସହରର ଯୋବ୍ରାଠାରେ। ପଛରେ ମାଙ୍କର ଅତି ସୁନ୍ଦର ମୃନ୍ମୟୀ ମୂର୍ତ୍ତି ରହିଛି ଏବଂ ମାଙ୍କର ଆଭୂଷଣ ଗୁଡ଼ିକ ରହିଛି ରୂପାର, ଯାହାକି ଅତି ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯାଉଛି। ତେବେ ଚାଲନ୍ତୁ ଯିବା, କଥା ହେବା ପୂଜା କମିଟିର ସଦସ୍ୟମାନଙ୍କ ସହିତ ଏବଂ ସେମାନେ କ'ଣ କହୁଛନ୍ତି ଏବଂ କ'ଣ ସବୁ ଆୟୋଜନ କରାଯାଇଛି ଏଥରକ ପୂଜା ପାଇଁ ଆଉ ଖାସ କରି ଶ୍ରଦ୍ଧାଳୁମାନଙ୍କ ପାଇଁ, ସେ ବିଷୟରେ ଜାଣିବା।
ଏଇଠି ମୂର୍ତ୍ତି ଗୁଡ଼ାକ ଆକ୍ଚୁଆଲି ପୁରା ଜୀବନ୍ତ, ବହୁତ ସୁନ୍ଦର, ବହୁତ ସୁନ୍ଦର, ଯେଉଁଟାକି ଆମ ଭୁବନେଶ୍ୱରରେ ମୂର୍ତ୍ତିଟା ଏତେ ସୁନ୍ଦର ତିଆରି ହେଇନଥାଏ। ଏଇଠି ତାମାନେ ମୂର୍ତ୍ତିଙ୍କର ଗଢ଼ଣଟା ଯେମିତି ଜୀବନ୍ତ ଲାଗୁଛନ୍ତି। ସେଇ ପୁରା ତାରକସି କାମ, ଚାନ୍ଦିର, ଆମେ ସୁନାର ବି ମୁକୁଟବାଲା ଦେଖିଲୁ, ଭାରି ସୁନ୍ଦର ଲାଗିଲା, ବହୁତ ଭଲ ଲାଗୁଛି। ପ୍ରଥମ ଥର ଦେଖିକି ମୁଁ ବହୁତ ଖୁସି।
ଆଉ ସ୍ପେସିଆଲି ଏଇ ବର୍ଷ ବେଶୀ ଭଲ ଲାଗୁଛି, କାହିଁକିନା ବହୁତ ଦିନ ପରେ ବି ମୁଁ ଆସିଛି। ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଭୁବନେଶ୍ୱର ଦେଖିଲା ପରେ କିନ୍ତୁ କଟକ ଭୁବନେଶ୍ୱର ଭିତରେ ବହୁତ ଡିଫରେନ୍ସ। କଟକର ମୂର୍ତ୍ତି ଗୁଡ଼ା ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗୁଛି। ଆଉ ଆମେ ଏଠି ପ୍ରାୟ ମାନେ ପ୍ରାୟ ଆସୁ ଆମେ।
ଦୁର୍ଗା ପୂଜା ପରମ୍ପରା ଅନୁସାରେ କଟକ ସହରରେ ଆମେ ଯେଉଁଭଳି ଭାବରେ କଟକର ଭାଇଚାରାକୁ ଅକ୍ଷୁଣ୍ଣ ରଖି ଏ ପରମ୍ପରା ହିନ୍ଦୁମାନଙ୍କର ଏଇ ଯେଉଁ ପୂଜା କଟକ ସହର ସବୁଠୁ ବୃହତ୍ ପୂଜା କହିବାକୁ ଗଲେ କଟକ ସହରବାସୀଙ୍କର ଯେଉଁ ଦଶହରା, ସେଇଟା ଆମେ ସମସ୍ତେ ମିଳିମିଶିକି ଆମ ଯୋବ୍ରାବାଲା ଏଠି ପାଳିତ କରୁଛୁ। ପ୍ରାୟ କଟକ ସହରରେ ସବୁ ପୂଜା କମିଟି ଦଶମୀରେ କରନ୍ତି, ଆମର ନବମୀରେ ଦହି ପଖାଳ ଏଠାରେ କରାଯାଏ ଏବଂ ଦଶମୀ ଦିନ ସନ୍ଧ୍ୟାରେ ମାଆଙ୍କର ସିନ୍ଦୁର ଖେଳ ଏଠି କରାଯାଏ, ଯେଉଁଟାକି 400 500 ଗ୍ରାମର ମା ମାଉସୀକି ନେଇକି ଗୋଟେ ସିନ୍ଦୁର ଖେଳ ସନ୍ଧ୍ୟାରେ ଏଠି କରାଯାଏ। ଭସାଣିରେ ଆମର ବିରାଟ ଶୋଭାଯାତ୍ରା ବାହାରିବ, ଯେଉଁଟାକି ବ୍ରହ୍ମପୁରର ଆମର ବ୍ୟାଣ୍ଡ ଅଛି ଏବଂ ସୁଦୂର ସମ୍ବଲପୁରର ଯେଉଁ ବିମଲ ନମ୍ବର 1 ଘଣ୍ଟବାଦ୍ୟ ଅଛି, କଲିକତାର ଢାକ ବାଜା ଅଛି ଏବଂ ରାଇସୁଙ୍ଗଳା।
ଯୁଗ ପରିବର୍ତ୍ତନ ହେଉଛି, ଯୁଗକୁ ନେଇ ଆମେ ଚଳୁଛୁ। ଆଗେ ଘରେ ଫୋନ୍ ନଥିଲା, ମୋବାଇଲ ନଥିଲା। ଆଗେ ମୋବାଇଲ ତାପରେ 5G ହେଇଗଲାଣି, 4G 5G, ସେଇ ହିସାବରେ ଚାଲିଛି। ଲୋକ ଆଗେ ଜରି ମେଢ଼ ହେଉଥିଲା, ଆସ୍ତେ ଆସ୍ତେ ଚାନ୍ଦି ମେଢ଼। ସେ ଯୁଗ ପରିବର୍ତ୍ତନ, ଯୁଗକୁ ନେଇ ଆମକୁ ବି ପରିବର୍ତ୍ତନ ହେବାକୁ ପଡ଼ିବ। ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ଖାଲି ନବମୀ ଦିନ ଆମର ଦହି ପଖାଳ ହୁଏ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଅଷ୍ଟମୀ, ନବମୀ, ଦଶମୀ। ଶାନ୍ତି ଶୃଙ୍ଖଳା ତ ଆମେ ଅଛୁ, ଯୁବକମାନେ ବହୁତ ଇଏ କରୁଛନ୍ତି, ପୋଲିସ ବି ଅଛନ୍ତି, ନିୟୋଜିତ ହେଇଛନ୍ତି। ଶାନ୍ତି ଶୃଙ୍ଖଳା ଏଠି ଅଛି, ଆମର ଏପଟେ କିଛି ଅସୁବିଧା ନାହିଁ।
ଆପଣମାନେ ଦେଖୁଛନ୍ତି ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନା ମା ଆସୁଛନ୍ତି। ବର୍ତ୍ତମାନ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ଯୋବ୍ରା ଦୁର୍ଗା ପୂଜା କମିଟିକୁ, ଯେଉଁଠାରେ ପୂଜା ମହା ଆଡ଼ମ୍ବର ସହିତ ଅତି ସୁନ୍ଦର ଭାବରେ କରାଯାଉଛି। ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ହୋଇଥିଲା। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। କିଛି ଲୋକ ଭୁବନେଶ୍ୱରରୁ କଟକ ଆସିଥିଲେ ଦୁର୍ଗା ପୂଜା ବୁଲିବା ପାଇଁ ଏବଂ ଖୁବ୍ ଉତ୍ସବର ସହିତ, ଉତ୍ସାହର ସହିତ ଦୁର୍ଗା ପୂଜା ସେମାନେ ବୁଲୁଛନ୍ତି। ଏବଂ ପୂଜା କମିଟି ପକ୍ଷରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେମିତିକି ପ୍ରସାଦ ସେବନ ଏବଂ କେମିତି ଶାନ୍ତି ଶୃଙ୍ଖଳାରେ ଦଶହରା ପୂଜା ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଯାତ୍ରା କରାଇ ମାଙ୍କର ବିସର୍ଜନ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ପୂଜା କମିଟିର ସଦସ୍ୟମାନେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ରହୁଛୁ, ନମସ୍କାର।
Are you suffering from speech disorders?
Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.